ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣରେ ଗିରଫ ଷଡ଼ଯନ୍ତ୍ରକାରୀ କାର୍ ମାଲିକ ଅମିର ରସିଦ ଅଲ୍ଲୀକୁ କୋର୍ଟ ଚାଲାଣ କରିଛି ଏନ୍ଆଇଏ। ଆଜି ତାକୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଛି। ନିହତ ମାଷ୍ଟର ମାଇଣ୍ଡ ଉମର ଉନ୍ ନବୀର ସହଯୋଗୀ ଥିଲା ରସିଦ ଅଲ୍ଲୀ। ତେବେ କାଶ୍ମୀର ବାସିନ୍ଦା ଅମିର ରସିଦ ଅଲ୍ଲୀକୁ ଦିଲ୍ଲୀରୁ ଗିରଫ କରିଥିଲା ଏନ୍ଆଇଏ। ଆତ୍ମଘାତୀ ଆତଙ୍କୀ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର କରିଥିବାରୁ ଗିରଫ ହୋଇଛି ରସିଦ ଅଲ୍ଲୀ। ତା ନାଁରେ କାରଟି ପଞ୍ଜୀକୃତ ହୋଇଥିଲା। ଦିଲ୍ଲୀ ଆସି କାର୍ କିଣି ଆତଙ୍କୀ ଆକ୍ରମଣ ପାଇଁ ପୁରା ଯୋଜନା କରିଥିଲା ସେ। ଏଯାଏଁ ଏନ୍ଆଇଏ 73 ଜଣଙ୍କୁ ଜେରା କରିବା ସହ ତଦନ୍ତ ଜାରି ରଖିଛି। ଦିଲ୍ଲୀ ପୋଲିସ ସହ ଜାମ୍ମୁ କାଶ୍ମୀର, ହରିୟାଣା ଏବଂ ଉତ୍ତରପ୍ରଦେଶ ପୋଲିସ ସହ ସମନ୍ୱୟ ରଖି ତଦନ୍ତକୁ ଜୋରଦାର କରିଛି ଏନ୍ଆଇଏ। ଦିଲ୍ଲୀ ଲାଲକିଲ୍ଲା ପାଖ ମେଟ୍ରୋ ଷ୍ଟେସନ ନିକଟରେ କାର୍ ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା, 30 ଜଣ ଏଥିରେ ଆହତ ହୋଇଥିଲେ। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ଇଏ ଏନ୍ଆଇଏର ପ୍ରଥମ ଗିରଫଦାରୀ କୁହାଯାଉଛି। 73 ଜଣଙ୍କୁ ଏନେଇକି ପଚରାଉଚରା କରାଯାଇଛି। କିଭଳି ଭାବରେ ଏନ୍ଆଇଏର ତଦନ୍ତର ଦିଗକୁ ଆପଣ ଦେଖୁଛନ୍ତି? କିଭଳି ଭାବରେ ତଦନ୍ତ ଚାଲିଛି? କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ସର୍ଚ୍ଚ କରାଯାଉଛି? ସୂଚନା କଣ?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଉଛି ଯେ ଏନ୍ଆଇଏ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଏନ୍ଆଇଏ ଯୋଉ ଆମିରକୁ ଗିରଫ କରିବା ପରେ ଆଜି ଏନ୍ଆଇଏ କୋର୍ଟକୁ ଆଜି ହାଜର କରାଯାଇଥିଲା ଏବଂ ଆଜି ଏନ୍ଆଇଏ କୋର୍ଟ ମଧ୍ୟ ଆମିରକୁ ନେଇକି ଯୋଉ ଏନ୍ଆଇଏ 10 ଦିନିଆ ରିମାଣ୍ଡ ମାଗିଥିଲା ଏବଂ ରିମାଣ୍ଡ ପାଇଁ ଅନୁମତି ମଧ୍ୟ ଦେଇଛନ୍ତି କୋର୍ଟ ଏବଂ 27 ତାରିଖ ପର୍ଯ୍ୟନ୍ତ ସେ ଏନ୍ଆଇଏ ହେଫାଜତରେ ରହିବେ ଏବଂ ଆମିରକୁ ପଚରା ଉଚରା କରିବା ପାଇଁ ବା କଷ୍ଟଡିକୁ ନେବା ପାଇଁ ଯେଭଳି ଭାବେ ଏନ୍ଆଇଏ କୋର୍ଟରେ ଅପିଲ କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଅନେକ ତଥ୍ୟ ଆମିର ଠାରୁ ହାସଲ ହୋଇପାରିବ ଏବଂ ଆମିର ନିକଟରେ କ'ଣ ରହସ୍ୟ ରହିଛି ବା କିଭଳି ଭାବରେ ତାଙ୍କୁ କିଏ କହିଥିଲା ସେ ଗାଡ଼ିକି ଖରିଦ କରିବା ପାଇଁ ବା ୟା ପଛରେ କେଉଁମାନେ ରହିଛନ୍ତି, ତାର ଷଡ଼ଯନ୍ତ୍ରକାରୀଙ୍କ ପାଖକୁ ନିଶ୍ଚିତ ଭାବେ ଏନ୍ଆଇଏ ହାତ ପହଞ୍ଚିବ। ଏବଂ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଦେଖନ୍ତୁ, ବର୍ତ୍ତମାନ ମୁଁ ପଟିଆଲା ହାଉସ୍ କୋର୍ଟରେ ଅଛି। ପଟିଆଲା ହାଉସ୍ କୋର୍ଟରେ ଏନ୍ଆଇଏ କୋର୍ଟ ରହିଛି ଏବଂ ଏନ୍ଆଇଏ କୋର୍ଟରେ ଯେଭଳି ଭାବରେ ଆତଙ୍କୀ ବା ଆତଙ୍କବାଦର ଯେ ଅମିର ରସିଦ ଯେ ରହିଛନ୍ତି, ସେ କିଭଳି ଭାବରେ ସେ ଷଡ଼ଯନ୍ତ୍ର କରିଥିଲା, କିଭଳି ଭାବରେ ସେ ଗୋଟେ ପରେ ଗୋଟେ ଗାଡ଼ି କିଣି ଚାଲିଥିଲା। ଗୋଟେ ଗାଡ଼ି ତ ପ୍ରମାଣିତ ହୋଇଛି i20, ଯୋଉ ଗାଡ଼ିରେ ବ୍ଲାଷ୍ଟ ହୋଇଥିଲା ସେ ଗାଡ଼ିଟି ତାର ଥିଲା ବା ତାରି ମାଲିକାନାରେ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଗାଡ଼ି ସେ ଖରିଦ କରିଥିବା ନେଇକି ଏନ୍ଆଇଏ ମଧ୍ୟ ତଦନ୍ତରୁ ଜାଣିବାକୁ ପାଇଛି। ସେ ତଥ୍ୟ ମଧ୍ୟ ଉଜାଗର ହେବ ଏବଂ ତା ସହିତ କେଉଁ କେଉଁମାନେ ଜଡ଼ିତ ରହିଥିଲେ, ଇଏ କ'ଣ ଗାଡ଼ି ଗୁଡ଼ିକୁ ଖରିଦ କରିକି ଏଇ ଆତଙ୍କବାଦୀ କାର୍ଯ୍ୟ ପାଇଁ ବା ବ୍ଲାଷ୍ଟ ପାଇଁ ବ୍ୟବହାର କରିବା ପାଇଁ ଇଏ ଗୋଟେ ଯୋଜନା ରଖିଥିଲା କି, ଏସବୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଯେହେତୁ ସମସ୍ତେ ଜାମ୍ମୁ କାଶ୍ମୀରରୁ ବିଲଙ୍ଗସ କରୁଛନ୍ତି ଏବଂ ଇଏ ଟେରର ନେଟୱାର୍କରେ ଆଜି ପର୍ଯ୍ୟନ୍ତ ଯେତେ ଡକ୍ଟର ଠାରୁ ଆରମ୍ଭ କରି ଯୋଉ ଷଡ଼ଯନ୍ତ୍ରକାରୀ ଅଛନ୍ତି, ପାଖାପାଖି 73 ଜଣଙ୍କୁ ବର୍ତ୍ତମାନ ଏ ସମ୍ବନ୍ଧରେ ପଚରାଉଚରା ସରିଲାଣି। ପାଖାପାଖି 73 ଜଣରୁ ଅଧିକାଂଶ ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ ଏବଂ ହରିୟାଣାରୁ କିଛି ଅଛନ୍ତି ଏବଂ ଯାହାକି ତଥ୍ୟ ଯୋଉ ଉଜାଗର ହେଉଛି ଯେ ଆମିର ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଦବ ବା ଏ ଯୋଉ କଷ୍ଟଡିରୁ ଆସିଲା ପରେ ବା 27 ତାରିଖ ପର୍ଯ୍ୟନ୍ତ 10 ଦିନିଆ ରିମାଣ୍ଡରେ ଆସିବା ପରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିଭଳି ଭାବରେ ସେ ଅଲଫାଲା ୟୁନିଭର୍ସିଟି ସହିତ କ'ଣ କିଛି କନେକ୍ସନ ତାର ଥିଲା କି ନଥିଲା ବା ଏ ଗାଡ଼ି ଗୁଡ଼ିକୁ କିଣିବା ପାଇଁ କିଏ ତାକୁ ଏଭଳି ପଇସା ଦେଇଥିଲା ବା ଏ ଆତଙ୍କବାଦୀ କାର୍ଯ୍ୟକଳାପରେ ନିଯୁକ୍ତ କରିଥିଲା, ଏସବୁ ତଥ୍ୟ ନିଶ୍ଚିତ ଭାବେ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି।